ପାଗଳ। ଘରୁ ୮୬ଲକ୍ଷର ଗହଣା ଚୋରି କରି ଦୋକାନୀକୁ ଦେଇଦେଲା ନାବାଳକ। ମୋମୋ ନାଁ ଶୁଣିଲେ ନିଶ୍ଚିନ୍ତ ପାଟିରୁ ଲାଳ ଗଡ଼ି ଆସେ। ଆଉ ଆଜିକାଲିକା ଛୁଆ ସନ୍ଧ୍ୟା ହେଲା ମାନେ ମୋମୋ ଖାଇବାକୁ ପାଗଳ। ମୋମୋ ନାଁ ଶୁଣିଲେ ଖାଇବା ପିଇବା ଭୁଲି ଯାଉଛନ୍ତି। ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୋମୋ ନିଶା କରିଦେଲା ଚୋର। ମୋମୋ ଖାଇବା ପାଇଁ ଘରୁ ଗହଣା ଚୋରି କରି ଦୋକାନୀକୁ ଦେଇଦେଲା ନାବାଳକ। ତାହା ପୁଣି ପ୍ରାୟ ୮୬ ଲକ୍ଷ ଟଙ୍କା। ଘର ଲୋକଙ୍କ ଅକଲ ଗୁଡୁମ। ମୁଣ୍ଡରେ ହାତ ଦେଇଦେଲେ ଘର ଲୋକ। ମୋମୋ ଖାଇବାକୁ ନିଜ ପୁଅ ଘରେ କଳାକନା ବୁଲାଇଦେବ ବୋଲି କେବେ ବି ଭାବିନଥିଲେ। ଉତ୍ତରପ୍ରଦେଶରେ ଘଟିଛି ଏଭଳି ଘଟଣା। ଜଣେ 14 ବର୍ଷୀୟ ନାବାଳକଙ୍କୁ ଏମିତି ମୋମୋ ନିଶା ଘାରିଲା ଯେ ସେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ଜଣେ ଠେଲାବାଲାଙ୍କୁ ଦେଇ ଦେଇଛନ୍ତି। ଛୋଟ ଛୁଆ ବା କ'ଣ ଜାଣିଛି? ତା ପାଖରେ ପଇସା ନାହିଁ, ସେ ମୋମୋ ଖାଇବ ବୋଲି କିଛି ଉପାୟ ନ ପାଇ ସୁନା ଗହଣା ନେଇଯାଇଛି। ମୋମୋବାଲା ମୋମୋ ବହୁତ ଟେଷ୍ଟି ହୋଇଛି, ଯଦି ଖାଇବୁ ତେବେ ଘରୁ ସୁନା ଗହଣା ନେଇ ଆସ ବୋଲି କହିଥିଲେ। ପିଲାଟି ସେହି ମୁତାବକ ଘରେ କେହି ନଥିବା ବେଳେ ସୁନା ଗହଣା ଚୋରି କରିଥିଲା। ସୂଚନା ଅନୁଯାୟୀ, ଦେବରିଆ ଜିଲ୍ଲାର ରାମପୁର କାରଖାନା ଥାନା ଅଞ୍ଚଳର ଜଣେ ନାବାଳକ ମୋମୋ ଖାଇବା ପାଇଁ ଘରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ମୋମୋବାଲାକୁ ଦେଇ ଦେଇଛନ୍ତି। ନାବାଳକଙ୍କ ପିଉସା ଦିନେ ଗହଣା ଥିବା ଆଲମାରି ଖୋଲିବାରୁ ଗହଣା ଚୋରି ହୋଇଥିବା ଦେଖିଥିଲେ। ଏନେଇ ସେ ପରିବାର ଲୋକଙ୍କୁ କହିଥିଲେ। ଘରେ ପଚରାଉଚରା ପରେ ନାବାଳକ ଜଣଙ୍କ ସତ ମାନିଥିଲେ। ମୋମୋ ଖାଇବା ପାଇଁ ସେ ମୋମୋବାଲାକୁ ନେଇ ଗହଣା ଦେଇ ଦେଇଥିବା କହିଥିଲେ। ମୋମୋବାଲା ମଧ୍ୟ ନାବାଳକର ଫାଇଦା ଉଠାଇ ସୁନା ଗହଣା ସବୁ ନେଉଥିଲା। ଏ ସମ୍ପର୍କରେ ଜାଣିବା ପରେ ନାବାଳକଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇଥିଲେ। ବାପା କହିଥିଲେ ଯେ ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ ପ୍ରାୟ ୮୬ ଲକ୍ଷ ଟଙ୍କା ହେବ। ସେ ବୁଝାଇଥିଲେ ଯେ ଅଳଙ୍କାରଗୁଡ଼ିକ ତାଙ୍କ ଭଉଣୀ ଏବଂ ତାଙ୍କ ପତ୍ନୀଙ୍କର ଥିଲା। ଏହାକୁ ଏକ ଆଲମାରିରେ ସୁରକ୍ଷିତ ଭାବରେ ରଖାଯାଇଥିଲା। ଥାନା ଅଧିକାରୀ ଦେବେନ୍ଦ୍ର କୁମାର ସିଂ ଏହି ମାମଲାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଏବେ ମୋମୋବାଲାକୁ ଥାନାକୁ ଅଣାଯାଇ ପଚରାଉଚରା କରାଯାଉଛି। ଏନେଇ ପୋଲିସ କହିଛି, ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବ। Bureau report, Singhanada news.